ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ରେ ଆମେ ଦେଖିବା, ଯେଉଁ ସ୍କୁଲରେ କେବଳ କ୍ଲାସ୍ 9 ଆଉ 10 ଅଛି, ତ ସେଠାରେ କମିଟି ଗୋଟେ ଥାଏ। ତ ସେ କମିଟି ହେଉଛି SMDC committee. ଏବଂ ଯେଉଁ ସ୍କୁଲରେ କ୍ଲାସ୍ 1ରୁ 10 ବା ଅଦର ଯାହା ବି ଅଛି, ତ SMC committee. ତ ଏବେ ଆମେ ଜାଣିବା ଯେ SMDC କମିଟିକୁ କିଭଳି ଗଠନ କରାଯାଏ ଏବଂ SMDC କମିଟିର ତା'ର ଗାଇଡ଼ଲାଇନ୍ କ'ଣ ରହିଛି, ଜବ୍ ରୁଲ୍ କ'ଣ ରହିଛି, ଆମେ ବିଭିନ୍ନ ପଏଣ୍ଟ ଯେଉଁ ରହିଛି ସେଗୁଡ଼ିକ ଜାଣିବା ଏବଂ SMDC committee କେତେ ବର୍ଷ ଯାଏ ରହିପାରିବ ଆଉ ଫର୍ମେସନ୍ ବେଳେ ଆପଣଙ୍କୁ କେଉଁ କେଉଁ ପଏଣ୍ଟ ଗୁରୁତ୍ୱ ଦେବାକୁ ପଡ଼ିବ, ସେଥିରେ କିଏ କିଏ ମେମ୍ବର ରହିବେ, ସେ ବିଷୟରେ ଆମେ ଜାଣିବା। ଏଇ ଯେଉଁ ଲେଟର୍ ଦେଖୁଛନ୍ତି, ଅଲରେଡ଼ି ରିଭାଇଜ୍ ଲେଟର୍, ପୁରୁଣା ଲେଟର୍, 20/2/2018 ମସିହାର ଲେଟର୍ ଏବଂ 3764 SME department letter ହେଇଥିଲା। ଆପଣ ଯଦି ୱିଥ୍ ଟିଚର୍ସକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, କାରଣ ଏଥର କେବଳ ଅଫିସିଆଲ୍ ଇନଫର୍ମେସନ୍ ହିଁ ଆପଣଙ୍କୁ ମିଳିବ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତ ତାହେଲେ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଏବେ ଆମେ ଦେଖିବା ଯେ ଏଥିରେ ଲେଟର୍ କରାହେଇଛି subject to revise guideline for constitute of school management and development committee, ଯେଉଁଟାକି SMDC, for all government aided high। ଆମର ଯେଉଁ ଏଲିମେଣ୍ଟାରୀ ସ୍କୁଲ ଅଛି ନା, ତ ସେଥିରେ କ'ଣ ନା SMC, school management committee. ତ ଏ କମିଟି ବି ମାନେ କେମିତି ଫର୍ମେସନ୍ କରାଯିବ, ଅଲରେଡ଼ି ତା'ର ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି, ଦେଖିପାରିବେ। ତ SMDCରେ କ'ଣ ପୁରା ଅଲଗା ଅଛି। ଯେହେତୁ SMC ଆମର ରହିଛି କ'ଣ, ଯେଉଁଟାକି ଆମେ କହୁଛେ ସର୍ବଶିକ୍ଷା ଅଭିଯାନ ବା ସମଗ୍ର ଶିକ୍ଷା ଅଭିଯାନ, ତ ଏମିତି ଚେଞ୍ଜେସ୍ ହେଇଯାଇଛି ଯେଉଁଟାକି ତ ଇଏ କିନ୍ତୁ ରାମସା ଅଣ୍ଡର ଅଛି କିଏ? SMDC। ତେଣୁ ସେଇଥିରେ ପଏଣ୍ଟ ଦେଖିବା ଯେ all government aided school respect your district for the stipulation revise ହେଇଛି। ସେଥିରେ guideline RAMSA for composite school, elementary and secondary school, only SMC will be constitute. ଯେଉଁ କଥା ଆପଣଙ୍କୁ କହିଲି, କେବଳ SMC ଥିବ ଯେଉଁଠି କମ୍ପୋଜିଟ୍ SMC, ମାନେ ଯେଉଁଠି ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ କମ୍ପୋଜିଟ୍ ଅଛି, ତ ଏଠି କେବଳ SMC ରହିବ। ନେକ୍ସଟ ଆସିଲା, the committee shall be responsible for all activities including planning. ତ ସ୍କୁଲ ଡେଭଲପମେଣ୍ଟ କେମିତି ହେବ, ଯେଉଁଟାକି ଆମେ ଗାଇଡ଼ଲାଇନ୍ କଥା କହୁଛେ, ତ collection of data under UDISE, SDMS, implementation, monitoring, evaluated, taking correct remedial action component. Next ଅଛି of the scheme, that means both infrastructure ବା structural and non structural ଯେଉଁ ଅଡ଼ିଟ୍ କୁହାହେଉଛି, well academy at school level and such other activity. ତ ଯାହା ଯାହା ଆପଣ SMC committee ରହିଲେ ସ୍କୁଲର ଯେମିତି ଡେଭଲପମେଣ୍ଟ ଯାହା ବି ଦେଖୁଛନ୍ତି, ତ SMDCର ମଧ୍ୟ ସେଇ ଜିନିଷ ଅଛି। ତାପରେ ଇଚ୍ SMDC, ଆମେ SMDCର ପଏଣ୍ଟ ରହିବା, each SMDC shall maintain all relevant record recurring and non recurring expenditure, ଯେଉଁଟାକି SMD will also supervise, କ'ଣ କରିବେ, school safety policy as per NDMA guideline and circulated vide letter number ମଧ୍ୟ ଅଛି, and require submit quarterly progress report. Quarterly progress report ଯାହା ବି ହେବ, ସବୁ ରେଜୁଲେସନ୍ ଆପଣ ମେଣ୍ଟେନ୍ କରିକି ରଖିବେ କେଉଁଠି ନା SMDCର। In view you are hereby requested, please ensure the implementation of school safety policy by all SMDC as per guideline in respect of your district. ତାହେଲେ ଯେଉଁ ଫଣ୍ଡ ବି ଆସିବ, SMDC ଖର୍ଚ୍ଚ କରିବ, ଆଉ ଯାହା ବି କିଛି ରେଜୁଲେସନ୍ ପାସ୍ କରିବାର ଅଛି, ତ SMDCର ହିଁ ରହିବ ପାୱାର, ସେଠାରେ SMC power ରହିବ ନାହିଁ। ଯେଉଁଠି କେବଳ କ୍ଲାସ୍ 9 ଆଉ 10 ଅଛି, ସେଠି କେବଳ SMDC ହିଁ ରହିବ, ଅନ୍ୟ କୌଣସି ନାହିଁ। ତେଣୁ ଯେଉଁ ଯେଉଁ ସ୍କୁଲରେ ଆଗରୁ SMDC ଅଲଗା ଥିଲା, SMC ଅଲଗା ଥିଲା, ଗୋଟିଏ ସ୍କୁଲ ବଟ୍ ଅଲଗା ଅଲଗା ପାର୍ଟ ଥିଲା, ତ ସେଠାରେ କ'ଣ ହେଇଛି, ଯେଉଁଠି ମିଶିଗଲା, ମର୍ଜର ହେଇଗଲା, ତ SMDCକୁ ଉଠାଇ ଦିଆଗଲା, କେବଳ SMC ରହିଲା। ଆଉ ଯେଉଁଠି କେଉଁ ସ୍କୁଲ ମିଶି ନାହିଁ, କେବଳ 9 10 ଅଛି, ତ ସେଠାରେ ହିଁ SMDC ରହୁଛି। ଏବଂ following category members would from SMDC and report compliance in the data ରହିଛି। ଏଥିରେ SMDCରେ କିଏ କିଏ ରହିବେ, ଫାଷ୍ଟ ଆମେ ଦେଖିବା। ଯିଏ ହେଡ଼ମାଷ୍ଟର ଅଛନ୍ତି, ତ ସିଏ ହେଲା ଚେୟାରପର୍ସନ୍ ଏବଂ ଯିଏ senior most assistant TGT teacher ଥିବ, ତ ସାଂସ୍କ୍ରିଟ, କ୍ଲାସିକାଲ, PET ନୁହଁ, ତ ସିଏ ରହିବ ହେଉଛନ୍ତି ଆପଣଙ୍କର ଆସିଷ୍ଟାଣ୍ଟ। ଏଇ ଦୁଇ ଜଣଙ୍କର ଜଏଣ୍ଟ ଆକାଉଣ୍ଟରେ ହିଁ ଖାତା ଖୋଲାଯିବ, ଆଉ ଅନ୍ୟମାନଙ୍କର ନୁହେଁ। ୱାନ୍ TGT ଆର୍ଟ୍ସରୁ ରହିବେ, ଇଏ ଯେକୌଣସି TGT ହେଲେ ବି ଚଳିବ, ଯେ ସିନିୟର ମୋଷ୍ଟ ରହିବ, ମେମ୍ବର ରହିବେ। ନେକ୍ସଟ ଆର୍ଟ୍ସରୁ ଜଣେ ମେମ୍ବର ରହିଲେ, CBZରୁ ଜଣେ ମେମ୍ବର ରହିବେ, ସେମିତି PCMରୁ ଜଣେ ମେମ୍ବର ରହିବେ ଏବଂ one male member among the parents, ପ୍ୟାରେଣ୍ଟସରୁ ଜଣେ ମେମ୍ବର ରହିବେ ଏବଂ ଫିମେଲ୍ ମଧ୍ୟ ଜଣେ ରହିବେ। ଜଣେ ମେଲ୍ ପ୍ୟାରେଣ୍ଟସ୍, ଜଣେ ଫିମେଲ୍ ପ୍ୟାରେଣ୍ଟସ୍ ସେଥିରେ ମେମ୍ବର ରହିବେ। Two members of the panchayat, ଯେଉଁଟାକି ୱାର୍ଡ଼ ମେମ୍ବର ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ଏଥିରେ ଦୁଇ ଜଣ ମେମ୍ବର ରହିବେ। ନେକ୍ସଟ ହେଲା one member from SC ST community। ଯେଉଁମାନଙ୍କର SC ST community ଥିବ, ତ SC ST କମ୍ୟୁନିଟିରୁ ଜଣେ ରହିବେ, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ। ଏବଂ one member EB minority community, ଯେଉଁଟାକି ଇକୋନୋମିକାଲ ବେକୱାର୍ଡ଼ ଅଛନ୍ତି, ତ ସେଥିରେ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ତ ସେଇଥିରୁ ରହିବେ। ତାପରେ ଆମର ଯେଉଁ ସ୍କୁଲ ନିଆରେଷ୍ଟ ଏରିଆରେ ଯେଉଁଗୁଡ଼ା SHG group ଅଛି ବା women group, one from women group member ଜଣେ ରହିବେ। Next, one member is from VEC, ଯେଉଁଟାକି ଆମର ଦ ଭିଲେଜ୍ ସ୍କୁଲ ଏରିଆରେ ଅଛି, ତ ସେଇଥିରୁ ଜଣେ ମେମ୍ବର ରହିବେ। ଏବଂ the experts the art craft, ଯେଉଁମାନଙ୍କର ନଲେଜ୍ ଅଛି କଲଚର୍ ଉପରେ ବା ଆର୍ଟ କ୍ରାଫ୍ଟ, ତ ସେମାନଙ୍କୁ ନମିନେଟେଡ଼ କରିଥିବେ DPC ବା ସେଥିରେ ଥ୍ରୀ ଏକ୍ସପର୍ଟ, କେତେ ଜଣ ରହିବେ? ତିନି ଜଣ ରହିବେ। ଏବଂ ୱାନ୍ ଅଫିସର ଫ୍ରମ୍ ଏଜୁକେସନ୍, ଯେଉଁଟାକି BO, ABO, BO ନାହିଁ, DO officer, ତ ଯେଉଁ ଜଣେ ମେମ୍ବର ରହିବେ ବା ADO, ଏମାନେ ମେମ୍ବର ରହିବେ। ଟୋଟାଲି ମେମ୍ବର ହେଉଛନ୍ତି କେତେ ଜଣ ନା 17 ଜଣ। ତ as the above, SMDC will play a pivotal role field implementation of RAMSA. RAMSA grant ଯାହା ଆସିବ ସବୁ ଇମ୍ପ୍ଲିମେଣ୍ଟେସନ୍ କରିବେ in the state your activity support। ଏବଂ PTA meeting ହେଉ ବା ଯେକୌଣସି ଗ୍ରାଣ୍ଟ ଖର୍ଚ୍ଚ ହେଉ, ତ SMDCର ହିଁ ସମସ୍ତେ ରହିବେ। ତ ଏଥିରେ ଆମର ଲେଟର୍ ଅଲରେଡ଼ି ସମସ୍ତଙ୍କୁ କରାହେଇଛି, copy all district magistrate, copy headmaster। ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣଙ୍କର ମତାମତ ଜଣାଇବେ। Thank you.